ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 20 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ମଙ୍ଗଳବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ଦିନ 2:23 ପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ଦଶମୀ। ଏଇ ଯେଉଁ ଦଶମୀ ହେଉଛି, ଏ ହେଉଛି ପିତୃପକ୍ଷର ଦଶମୀ। ଯେଉଁ ପିତୃପୁରୁଷମାନେ ଚାଲି ଯାଇଛନ୍ତି ଏବଂ ଦଶମୀ ତିଥିରେ ଯାଇଛନ୍ତି, ଯେଉଁ ମାସ ହେଉନା କାହିଁକି, ଏଇଟା ଯେମିତି ଚାଲିଛି ଆମର ସେପ୍ଟେମ୍ବର ମାସ ଚାଲିଛି, ଆଶ୍ୱିନ କୃଷ୍ଣ ପକ୍ଷର ଦଶମୀ ତିଥି ଅଛି। ସପୋଜ ସେ ଭାଦ୍ରବ ମାସ ଯାଇଛନ୍ତି କି ବର୍ଷ 365 ଦିନ ଭିତରେ ଯେଉଁଦିନ ଯାଇଥାନ୍ତୁ, କିନ୍ତୁ ଦଶମୀ ତିଥିରେ ଯିଏ ଯାଇଛନ୍ତି, ତେବେ ଆଜି ନିହାତି ଭାବରେ ତାଙ୍କୁ ଆପଣ ଶ୍ରାଦ୍ଧ ଦିଅନ୍ତୁ। ବହୁତ ଏଇ ପିତୃପକ୍ଷ ଚାଲିଛି, ବହୁତ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ପୁନର୍ବସୁ ମିଥୁନରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି 2:40ରୁ 4:11 ପର୍ଯ୍ୟନ୍ତ ଅଛି। ରାହୁକାଳ ସମୟରେ ଆପଣ ରାହୁଙ୍କର ମନ୍ତ୍ର ଜପ କରିବେ, କିନ୍ତୁ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 7:14ରୁ 11:15 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ଭିତରେ ବହୁତ ପରିବର୍ତ୍ତନ ଆସିବ। କିଛି ଶୁଭ ଆସିବ, କିଛି ଅଶୁଭ ମଧ୍ୟ ଆସିବ। ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ପାଖାପାଖି ଜାଗାକୁ ବୁଲାବୁଲି କରିବେ, ଫୋନ୍ରେ ବହୁତ ଖୁସି ମଜା କରିବେ, ମନ ଆପଣଙ୍କର ବହୁତ ଖୁସି ରହିବ। କିଛି ନୂଆ ଜିନିଷ କରିବା ପାଇଁ ମନ ଭିତରେ ଇଚ୍ଛା ଆସିବ, ବହୁତ ଅଧିକ ଆସିବ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ବିଶେଷ ଭାବରେ ଖାଲି ପାଖାପାଖି ଜାଗାକୁ ଆଜି ବୁଲାବୁଲି କରିବାର ଇଚ୍ଛା ଆପଣଙ୍କର ବହୁତ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ବହୁତ ଇମୋସନ୍ ଭିତରେ ଆସିଯିବେ। ବହୁତ ଗୁଡ଼ାଏ କଥାକୁ ଆପଣ ଆଜି ଚିନ୍ତା କରିବେ, ରିଏଲାଇଜ୍ କରିବେ। ମାଆଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ଗାଡ଼ିକୁ ନେଇ ମନ ଭିତରେ ଚିନ୍ତା, ଘରକୁ ନେଇ ମନ ଭିତରେ ଚିନ୍ତା ଆସିବ। ଦ୍ୱନ୍ଦ୍ୱ ଆପଣଙ୍କର ମନ ଭିତରେ ବହୁତ ଜିନିଷକୁ ଦ୍ୱନ୍ଦ୍ୱ ଭିତରେ ମଧ୍ୟ ଆପଣ କିଛି ମାତ୍ରାରେ ପଡ଼ିଯିବେ ସେକେଣ୍ଡ ହାଫ୍ରେ। କିନ୍ତୁ ଘର କାର୍ଯ୍ୟକୁ ନେଇ କୌଣସି ଅସୁବିଧା ମଧ୍ୟ ଦେଖାଦେଇପାରେ। କର୍ମକ୍ଷେତ୍ରରେ କିଛି ବାଧା ମଧ୍ୟ ଆସିପାରେ। ଆପଣଙ୍କର ଇଚ୍ଛା ନଥିବ କାର୍ଯ୍ୟ କରିବାକୁ, ଆପଣଙ୍କୁ ଜୋର ଜବରଦସ୍ତି କାର୍ଯ୍ୟ କରାଯିବ। କୌଣସି ବି କାର୍ଯ୍ୟ ହେଉ, ଆପଣ କୌଣସି ଭୁଲ କାର୍ଯ୍ୟ ହେଉଛି, ଆପଣ ଦେଖିକି ବି ଆଜି ପ୍ରତିବାଦ କରିପାରିବେ ନାହିଁ। କାରଣ ଆପଣଙ୍କର କେହି ସିନିୟର ଆଜି ଆପଣଙ୍କୁ କିଛି ବି କାର୍ଯ୍ୟ, ଏମିତି ନାହିଁ କି ବହୁତ ଗୁଡ଼ାଏ ଅଫିସିଆଲି କାଗଜପତ୍ର ଯେଉଁଠିକି ଗୋଟେ ରଙ୍ଗରେ ଜିନିଷଟା ଯାଉଛି, ଆପଣ ଦେଖି ଚାହିଁକି ବି ଚୁପ୍ ରହିବେ, ସେଟାକୁ ମନ ଭିତରେ କଷ୍ଟ ଦେବ, କିନ୍ତୁ ଆପଣ ସେ କାର୍ଯ୍ୟ କରିବାକୁ ବାଧ୍ୟ ହେବେ। ଏଭଳି ଭାବରେ ଆପଣଙ୍କର ସିନିୟର ଆପଣଙ୍କୁ ପ୍ରେସର ପକାଇ ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କଡ଼ମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଧନର କିଛି କଷ୍ଟ ଦେବ, ଗଳାରେ କିଛି ଆଘାତ ଲାଗିପାରେ, ଖାଦ୍ୟ ସମସ୍ୟା ଦେଖାଦେଇପାରେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ପାରିବାରିକ ଅଶାନ୍ତି ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବ, ଟ୍ୟାକ୍ସ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ, କୌଣସି ସିଗ୍ନେଚରକୁ ନେଇ ପେପର ୱାର୍କରେ ନେଇ କିଛି ଗୋଟେ ଡିସ୍ପ୍ୟୁଟ୍ ବାହାରି ଯାଇପାରେ। ସେକେଣ୍ଡ ହାଫ୍ରେ କିଛି ପରିବର୍ତ୍ତନ ଆସିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ବିବାଦ କିଛି ଦୂର ହେବ, ଭାଇ ଭଉଣୀଙ୍କ ସହିତ ହୋଇଥିବା ବିବାଦର ଅନ୍ତ ଘଟିବ, ମାନସିକ କଷ୍ଟ ଯେଉଁ ଆପଣଙ୍କର ଥିଲା ସେଥିରୁ ଆପଣ ବାହାରି ଆସିବେ। କୌଣସି ଘଟଣାର ପୁନର୍ବାର ଆପଣ ସେ ଘଟଣାକୁ କରିବାକୁ ଗୋଟେ ଭୁଲ ହେଇଥିଲା, ଆପଣ ପୁନର୍ବାର ସେଇ କାର୍ଯ୍ୟକୁ ଆଜି ଜାଣିଶୁଣି କରନ୍ତୁ ନାହିଁ, ଦଣ୍ଡ ଆଜି ଆପଣଙ୍କୁ ମିଳିପାରେ ବା ସେଇ କାର୍ଯ୍ୟକୁ ନେଇ କିଛି ଗୋଟେ ବଡ଼ ଇସ୍ୟୁ ହେଇପାରେ। ତେଣୁ ତା ପ୍ରତି ଆପଣ ଭୁଲ ହୋଇଛି ସେଟାକୁ ଆଉ ଦ୍ୱିତୀୟବାର ରାଗରେ ବା ଜିଦ୍ଦିରେ ଏସବୁରେ କରନ୍ତୁ ନାହିଁ, ଆଜି ତାକୁ ଛାଡ଼ି ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଖୁସି ରହିବ, ଆନନ୍ଦ ରହିବ।
ପୂଜା ପାଠ, ମନ୍ଦିର ଯିବା, ଘରର ଯେଉଁ ମନ୍ଦିର ଅଛି ସେଠି ଅନେକ ସମୟ କାଟିବା, ନିଜର ଲାଇଫଷ୍ଟାଇଲ ଉପରେ ଭାବିବା, ବହୁତ ଗୁଡ଼ାଏ ଜିନିଷ ମନ ଭିତରେ ଆଜି ଆପଣଙ୍କର ଚାଲିବ। ବହୁତ କିଛି ଭଲ ଜିନିଷ ବହୁତ ଆସିବ ଆପଣଙ୍କ ମନ ଭିତରେ। ପ୍ରତ୍ୟେକଟି ଭୁଲକୁ ସୁଧାରିବା ପାଇଁ ଆପଣ ଆଜି ଚାହିଁବେ। ଯେଉଁ ଭୁଲ ହୋଇଛି ସେଟା କେମିତି ନ ହେବ, ଅନ୍ୟମାନଙ୍କ ପାଇଁ କେମିତି ମୁଁ ଭଲ କରିବି, ନିଜ ପାଇଁ ନିଜ ପରିବାର ପାଇଁ କେମିତି, ବହୁତ ଗୁଡ଼ିଏ ଭଲ ଜିନିଷ ଆପଣଙ୍କର ମନ ଭିତରେ ଆଜି ଆପଣଙ୍କର ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯଦି ନିଜର ଘରେ ବିଜନେସ୍ ଅଛି ବା ନିଜ ଜାଗାରେ ଆପଣ କୌଣସି ସେଟଅପ୍ କରିଛନ୍ତି ଯେଉଁଠୁ ଇନକମ୍ର ସୋର୍ସ ଆସୁଛି, ନିଜ ଘରୁ ହିଁ ସେଇଟା ଆପଣ କରିବା ଆରମ୍ଭ କରିବେ। ଇନକମ୍ର ସୋର୍ସଟା ସେଇଠୁ ଆପଣଙ୍କର ଆସିବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ କୋଳାହଳ ରହିବ, ବହୁତ ଗହଳି ଆସିବ, ବହୁତ ଲୋକ ଆଜି ଆପଣଙ୍କୁ ସାକ୍ଷାତ କରିବାକୁ ଆସିପାରନ୍ତି। ଆପଣଙ୍କର କୌଣସି ମାତୃସ୍ଥାନୀୟ ବ୍ୟକ୍ତି ବା ମାଆଙ୍କୁ ନେଇ ବା ଆପଣଙ୍କର ଶାଶୁ ନଣନ୍ଦ ଏମାନଙ୍କୁ ନେଇ କିଛି ଗୋଟେ ମନରେ ବିବାଦ ବା କିଛି ଗୋଟେ ସମସ୍ୟା ଥିଲା, ସେ ସନ୍ଦେହ ଦୂର, ବିବାଦ ଦ୍ୱନ୍ଦ୍ୱ ପାରିବାରିକ ସମସ୍ୟା ନାରୀଙ୍କୁ ନେଇଥିଲା, ସେ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଯିବ। କିନ୍ତୁ ଆଣ୍ଠୁରେ ସମସ୍ୟା ଦେଖାଦେଇପାରେ, ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ ଦେଖାଦେଇପାରେ ଏବଂ ସ୍ୱାସ୍ଥ୍ୟକୁ ନେଇ ମନ ଭିତରେ ଚିନ୍ତା ବଢ଼ିପାରେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ କିଛି ରହିଛି। କୌଣସି କାର୍ଯ୍ୟକୁ କରିବା ପାଇଁ ଯଦି ଆପଣ ଅନ୍ୟ କାହାର ସାହାଯ୍ୟ ନେଉଛନ୍ତି, ଆଜି ଧୋକାରେ ପଡ଼ିଯିବେ। କାହାର ସାହାଯ୍ୟରେ ଆଜି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଧୋକା ମିଳିବ, ଠକାମିର ଶିକାର ହେବେ, ଛଳନା, ଲାଞ୍ଛନା ବା ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଫାଷ୍ଟ ହାଫ୍ରେ ଆପଣ ବିଲକୁଲ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ସମସ୍ୟା ଆସିପାରେ, ଚୋରି ହେଇଯିବାର ସମ୍ଭାବନା, ଖର୍ଚ୍ଚ, ଜିନିଷଟି ନଷ୍ଟ ହେଇଯିବା ସମ୍ଭାବନା, ଏସବୁ କିଛି ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଏସବୁର କିଛି ପରିବର୍ତ୍ତନ ଧୀରେ ଧୀରେ ଆସିବ। ଆପଣ ନିଜକୁ ଭାରି ଲାଗିବ କି ବହୁତ ସବୁ ଜିନିଷରେ ଆପଣ କମ୍ଫର୍ଟେବୁଲ୍ ଫିଲ୍ କରିବେ, ଆପଣଙ୍କର ମନ ଖୁସି ରହିବ, ଆନନ୍ଦ ରହିବ। ଆପଣଙ୍କର କୌଣସି ବନ୍ଦୀ ଜୀବନ ଥିଲା, ଆପଣ ବନ୍ଦୀ ଅବସ୍ଥାରେ ଥିଲେ, କୋର୍ଟ କଚେରୀ ମାମଲା ଚାଲିଥିଲା ବା କିଛି ବନ୍ଦୀ ଥିଲା, ସେଥିରୁ ଆପଣ ଆଜି ବାହାରି ଆସିବେ, ସେଇ ଜାଗାରୁ ଆପଣ ବାହାରି ଆସିବେ, ଘରକୁ, ନିଜ ଘରକୁ ଆସିବେ। କିମ୍ବା ଆପଣ ବହୁତ ଦୂର ଜାଗାରେ ଥିଲେ, ଫ୍ୟାମିଲିକୁ ଛାଡ଼ିକି ଥିଲେ, ଆପଣଙ୍କର ଜବ୍ ସେଠି ଥିଲା ବା ଆପଣଙ୍କୁ ରଖାଯାଇଥିଲା, ଯେଉଁଠି ଆପଣଙ୍କର ରହି କୌଣସି ଜାଗାରେ ଆପଣଙ୍କର ବନ୍ଦୀ ଜୀବନ କାଟୁଥିଲେ, ସେଟା କିଛି ବି ହେଉ, ଆପଣ ଆପଣଙ୍କର ଘରକୁ ଫେରିବେ। ବହୁତ ଆଡ଼ମ୍ବରର ସମୟ ଆସିବ, ଯେଉଁଟାକି ସେକେଣ୍ଡ ହାଫ୍ ପରେ ପରିବାର ସହିତ ମିଶିବେ। କିନ୍ତୁ ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ସାମାନ୍ୟ କିଛି ବାଧା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ମାନ, ସମ୍ମାନ, ପ୍ରତିଷ୍ଠା, ଖୁସି, ଚଳଚଞ୍ଚଳ, ଶିକ୍ଷାର ଉନ୍ନତି, ଅନେକ ବାଧା ଦୂର ହେବା, ପାରିବାରିକ ସମ୍ପର୍କ ବହୁତ ଭଲ ହେଇଯିବା, ପରିବାର ଭିତରେ କାହା ସହିତ ବି ସମସ୍ୟା ଥିଲେ ପ୍ରତ୍ୟେକଟି ଜିନିଷରେ ଆପଣଙ୍କୁ ଆଜି ସଫଳତା ମିଳିବ। ଯେଉଁ ଅର୍ଥ ଆପଣଙ୍କ ପାଖକୁ ଆସିବାକୁ ଥିଲା ଅର୍ଥ ମଧ୍ୟ ଆସିବ। ଆଧ୍ୟାତ୍ମିକ ଦିଗରେ ମନ ବହୁତ ଲାଗି ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ କୌଣସି ଜିନିଷକୁ ଆପଣ ବାଧ୍ୟ ହେବେ ହାତଛଡ଼ା କରିବା ପାଇଁ। ଜିଦ୍ଦି ଆପଣଙ୍କ ଭିତରେ ବହୁତ ବଢ଼ିବ, ରାଗ ମଧ୍ୟ ଆସିବ ଏବଂ ନିଜ ଜିନିଷର, ନିଜର କୌଣସି ଜିନିଷକୁ ଆଜି ଆପଣ ହାତଛଡ଼ା କରିନେବେ। ରାଗ ଆସିବ, ଚୋରି ହେଇଯାଇପାରେ, ଜିନିଷଟି ପଡ଼ିକି ନଷ୍ଟ ହେଇଯାଇପାରେ, ବା ଆପଣ ସେ ଜାଗାରେ ପହଞ୍ଚିବାର ସମୟ ପୂର୍ବରୁ, ଯେଉଁ ସମୟରେ ଆପଣ ପହଞ୍ଚିବା କଥା ପୂର୍ବରୁ ନ ପହଞ୍ଚି, ସେଇ ସମୟରେ ନ ପହଞ୍ଚି ଲେଟ୍ରେ ଜିନିଷ ଆପଣଙ୍କ ପାଇଁ କିଛି ନଥିବ, ଏଇଭଳି କିଛି ସିଚୁଏସନ୍ ହେଇପାରେ। ତେଣୁ ସେକେଣ୍ଡ ହାଫ୍ରେ ଆପଣ ଜମା ଲେଜି ରହିବେ ନାହିଁ। ଯେଉଁ କାର୍ଯ୍ୟ ଯେଉଁ ସମୟରେ ଦାୟିତ୍ୱ ଦିଆଯାଇଛି, ସେଇ କାର୍ଯ୍ୟ ସେଇ ସମୟରେ ଆପଣ କରିନେବେ। ଆପଣଙ୍କର ଅନେକ କଷ୍ଟ ବା ବାଧା ଆଜି କୌଣସି ଜାଗାରେ ପ୍ରକାଶ କରନ୍ତୁ ନାହିଁ, ତାହାର କିଏ ଫାଇଦା ଉଠାଇ ପାରନ୍ତି। ସେକେଣ୍ଡ ହାଫ୍ର କଥା କହୁଛି। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ରେ ସମସ୍ୟା ଆସିବ, ଅଯଥା ଖର୍ଚ୍ଚ ବଢ଼ିବ, ଦ୍ୱନ୍ଦ୍ୱ ବଢ଼ିବ, ଝଗଡ଼ା ବଢ଼ିବ। ଆପଣ କାହାର ମଧ୍ୟସ୍ଥି କାର୍ଯ୍ୟ ଆଜି କରନ୍ତୁ ନାହିଁ, କୌଣସି କାର୍ଯ୍ୟରେ ହେଉ ମଧ୍ୟସ୍ଥି କାର୍ଯ୍ୟରେ ଯାଆନ୍ତୁ ନାହିଁ, ଆପଣ ହିଁ ସେଠି ଫସିଯିବେ। ଜଳ ବହୁତ ଅଛି, ସମୁଦ୍ର ସ୍ନାନ, ନଦୀର ସ୍ନାନ, ପୋଖରୀ ସ୍ନାନ, ଜଳ ଜାଗାକୁ ଯେଉଁ ଜାଗାରେ ବହି ଯାଉଥିବା ସ୍ରୋତ ସେ ଜାଗାରେ ସ୍ନାନ କରିବା, ବହୁତ ଗଭୀର ଜଳକୁ ଯିବା ବା କାହାକୁ ସାଥିରେ ନେଇ ଖୁସି, ସେସବୁ ଜଳଠାରୁ ଆଜି ଆପଣ ଦୂରେଇ ରହିବେ, ଆପଣଙ୍କ ପାଇଁ ଏହା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ, କର୍ମରେ ପରିବର୍ତ୍ତନ ଆସିବ, ମନର ପରିବର୍ତ୍ତନ ଆସିବ, କାର୍ଯ୍ୟ ଦକ୍ଷତା ବହୁତ ବଢ଼ିବ, ପ୍ରମୋସନ୍ ହେଇପାରେ, କାର୍ଯ୍ୟ ଆପଣଙ୍କ ପାଖକୁ ଆସିପାରେ, ଆପଣଙ୍କର ସିନିୟର ଆପଣଙ୍କୁ ପ୍ରଶଂସା ନ କରିପାରିବେନି। କର୍ପୋରେଟ୍ ସେକ୍ଟରରେ ଯଦି ଜବ୍ କରିଛନ୍ତି ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ଆପଣ ପାଇବାର ହକ୍ କିନ୍ତୁ ଆପଣଙ୍କୁ ମିଳୁନଥିଲା, କୌଣସି ସମସ୍ୟା ବା ଆପଣଙ୍କୁ କେହି ନିଚା ଦେଖେଇବା, କିଛି ଗୋଟେ ଆପଣଙ୍କୁ ଆଗକୁ ନ ବଢ଼ିବା ପାଇଁ କିଛି ଗୋଟେ କିଏ ସାଜିଶ କରିଥିଲେ ତାହା ସାମ୍ନାକୁ ଆସିବ। ଆପଣ ଶତ୍ରୁକୁ ଚିହ୍ନିବେ, କର୍ମକ୍ଷେତ୍ରରେ କିଏ ଆପଣଙ୍କର ଶତ୍ରୁ, ଏବଂ ତା ସହିତ ସେଇ କାର୍ଯ୍ୟ ଯେଉଁ ଅଟକିକି ଥିଲା ସେ କାର୍ଯ୍ୟ ଆଗକୁ ବଢ଼ିବ। ଇଣ୍ଟରଭ୍ୟୁ ବହୁତ ଭଲ ରହିବ, ପ୍ରଶଂସା ମିଳିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା, ଧନ ଆପଣଙ୍କ ପାଖକୁ ଆସିବ, ମାନ ସମ୍ମାନ ବୃଦ୍ଧି ହେବ, ଅନେକ ବିବାଦରୁ ମଧ୍ୟ ଆପଣ ବାହାରି ଆସିବେ, ସ୍ୱାସ୍ଥ୍ୟ ଠିକ୍ ରହିବ। ସନ୍ତାନମାନଙ୍କ ସହିତ ଥିବା ମନୋମାଳିନ୍ୟ ଆପଣଙ୍କର ଦୂର ହୋଇଯିବ ଯଦି ସନ୍ତାନଙ୍କ ସହିତ ମନୋମାଳିନ୍ୟ ଥିଲା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଭାଗ୍ୟର ପରିବର୍ତ୍ତନ ଆସିବ, ଖୁସି ଆସିବ, ପୂଜାପାଠ ଆଜି ବହୁତ କରିବେ, ଦାନ ଧର୍ମ ମଧ୍ୟ ବହୁତ କରିବେ, ନୂତନ ଜାଗାକୁ ଯିବେ, ଆଧ୍ୟାତ୍ମିକ ଦିଗରେ ମନ ବହୁତ ଲାଗି ରହିବ। ଅନ୍ୟକୁ ଭକ୍ତିର ମାର୍ଗ, କର୍ମ ଏସବୁ ବିଷୟରେ ଆଜି ଜଣେଇବେ, ପୁରା ସ୍ପିରିଚୁଆଲ କଥା ସବୁ। ଯେଉଁ ଜାଗାକୁ ଯିବେ କିଛି ନୂଆ ଜ୍ଞାନ ଜାଣିବା ସହିତ କିଛି ଜ୍ଞାନ ମଧ୍ୟ ବାଣ୍ଟିବେ। ଯେଉଁ ଜାଗାକୁ ଯିବେ ଭଲ ପାଇବା ମିଳିବ ଏବଂ ଭଲ ପାଇବା ସେଇ ଜାଗାରେ ଆପଣ ପାଇବେ ମଧ୍ୟ। ବହୁତ ଭଲ ଅଛି ଫାଷ୍ଟ ହାଫ୍। ସେକେଣ୍ଡ ହାଫ୍ରେ କାର୍ଯ୍ୟ ବ୍ୟସ୍ତତା ବହୁତ ବଢ଼ିବ। ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ ବା ଆପଣଙ୍କ ତାଙ୍କଠାରୁ କିଛି ଜ୍ଞାନ ମଧ୍ୟ ନେଇପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କ ଭିତରେ ସେ ପ୍ରତିଭା ଥିଲା କିନ୍ତୁ ଛୁପିକି ଥିଲା, କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ଛୁପା ହୋଇଥିବା, ଲୁଚି ରହିଥିବା ଜ୍ଞାନ, ଗୁଣ ଏବଂ କିଛି ପ୍ରତିଭାର ବିକାଶ ହେବ, କିଛି ଗୋଟେ ବାଟ ବାହାରିଯିବ ସେଇଟା ହେବା ପାଇଁ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ନିଜ ଇଚ୍ଛା ଅନୁସାରେ ଜାଗାକୁ ଆଜି ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ମାଙ୍କ କଥାକୁ ଯଦି ଆଜି ମାନିକି ଚଳିବେ ବହୁତ ଭଲ ରହିବ। ମାଙ୍କର କଥା ମାନିବା ସହିତ ଆପଣଙ୍କୁ ଯେଉଁ ଡ୍ୟୁଟି ଦିଆଯାଇଛି, ସେକେଣ୍ଡ ହାଫ୍ର କଥା କହୁଛି, ଆପଣଙ୍କୁ ଆପଣଙ୍କର ସିନିୟର ବସ୍ ଯେଉଁ କାର୍ଯ୍ୟ ଦେଇଛନ୍ତି ସେ କାର୍ଯ୍ୟକୁ ଯଦି ଆପଣ ଠିକ୍ ଭାବରେ କରିବେ ତେବେ ସବୁକିଛି ଆଜି ଠିକ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଶରୀରରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟର ପରିବର୍ତ୍ତନ ଆସିବ, କିନ୍ତୁ ଫାଷ୍ଟ ହାଫ୍ରେ ଆପଣ ଦ୍ୱନ୍ଦ୍ୱ ଭିତରେ ରହିବେ। ଆପଣ କୌଣସି ସପୋର୍ଟ ଆଜି ଖୋଜିବେ। ମୋତେ ଯଦି ଆପଣ ହେଲ୍ଥ ପ୍ରୋବ୍ଲେମ୍ ଅଛି, ଧନର ସମସ୍ୟା ଅଛି, କୌଣସି ଜିନିଷ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସପୋର୍ଟ ଖୋଜିବେ, ଆପଣଙ୍କୁ ସପୋର୍ଟ ମିଳୁ, ସପୋର୍ଟ ପିଲାର ମାନେ ଯିଏ ଆପଣଙ୍କୁ ଟିକେ ଗାଇଡ଼ କରିଦେବେ ବା ଆପଣଙ୍କୁ ଟିକେ କଷ୍ଟରେ ସାହାଯ୍ୟ, ଏମିତି ଆଜି ମନ ଖୋଜିବ ସେମିତି ବ୍ୟକ୍ତିଙ୍କୁ। ଆଜି ଆପଣଙ୍କୁ ଫାଷ୍ଟ ହାଫ୍ରେ କେହି ଆପଣଙ୍କ ଉପରେ କିଛି ସାଜିଶ କରିବା, ଆପଣଙ୍କୁ ବ୍ଲେମ୍ କରିବା, ଆପଣଙ୍କୁ ହଇରାଣରେ ପକାଇବା ଭଳି କିଛି ଘଟଣା ଘଟିପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ପୂଜା ପାଠ କରିବା, ଗୁରୁଙ୍କ ଠାରୁ ଆଶୀର୍ବାଦ ନେବା, ଆଧ୍ୟାତ୍ମିକ ଦିଗରେ ଯିବା, ଭାଗ୍ୟର ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ସମସ୍ୟା, ଅର୍ଥର ସମସ୍ୟା, ପାରିବାରିକ ସ୍ଥିତି, ଯାହା ସବୁ ଅସୁବିଧା ଥିଲା ସେ ଲାଷ୍ଟ 2-3 ଦିନ ହେଲା ଯେଉଁ କଷ୍ଟକୁ ଆପଣ ଭୋଗ କରୁଥିଲେ ସେ କଷ୍ଟରୁ ଆପଣ ବାହାରି ଆସିବେ। ମନ ଆପଣଙ୍କର ସେକେଣ୍ଡ ହାଫ୍ ପରେ ବହୁତ ଖୁସି ରହିବ। କିଛି ନୂତନ କାର୍ଯ୍ୟ କରିବା ପାଇଁ ମନ ଭିତରେ ଇଚ୍ଛା, ଆଗ୍ରହ ଆପଣଙ୍କର ବଢ଼ିବ। ଆପଣଙ୍କର କୌଣସି ସମସ୍ୟାର ମଧ୍ୟ ସମାଧାନ ଘଟିବ। ବହୁତ ବଡ଼ ପ୍ରୋବ୍ଲେମ୍ ଭିତରେ ଥିଲେ ତାହାର ସମାଧାନ ଆପଣଙ୍କର ସେକେଣ୍ଡ ହାଫ୍ରେ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଆପଣଙ୍କର ଘରର ଦକ୍ଷିଣ ପୂର୍ବ କୋଣରେ ରଖିଦିଅନ୍ତୁ, କିଛି ମିଠା ଦହି, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ନୂତନ କାର୍ଯ୍ୟ କରିବେ, ବିଜନେସରେ ବହୁତ ଲାଭବାନ ରହିବେ। କିଛି ଶୁଭ ମାଙ୍ଗଳିକ କଥାର ଅଟକିକି ଥିଲା, ତାହା କଥାବାର୍ତ୍ତା ଆଲୋଚନା ହେଇପାରେ। ଆପଣ ପସନ୍ଦ କରୁଥିବା ପୁଅ ବା ଝିଅକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆପଣଙ୍କର ଘରେ ସମସ୍ୟା ସୃଷ୍ଟି କରୁଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେବ। ଆପଣଙ୍କର ବିଜନେସ୍ ପାର୍ଟନର ସହିତ ମନୋମାଳିନ୍ୟ ଦୂର ହେବ। ବିଜନେସରେ କିଛି ଅର୍ଥ ଲଗାଇବେ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ। ଅଚାନକ ଭାବରେ ମନର ପରିବର୍ତ୍ତନ ଆସିବ। ଯେଉଁ କାର୍ଯ୍ୟକୁ ଆପଣ ସକାଳେ କରିବାକୁ ଚାହିଁଥିବେ, ସେକେଣ୍ଡ ହାଫ୍ରେ ତାପରେ ସେଟା ଆଜି କରିବାକୁ ଇଚ୍ଛା ହେବ ନାହିଁ। ଜଣକୁ ଜବାବ ଦେଇଥିବେ, କିନ୍ତୁ ଅଟୋମେଟିକ୍ ମନ ଆଜି ପରିବର୍ତ୍ତନ, ମୁଡ୍ ସୁଇଙ୍ଗ ପୁରା ରହିବ। ଭଲଟା ଖରାପକୁ ଆଡ଼କୁ ନେଇଯିବେ, ଖରାପଟାକୁ ଭଲ ବୋଲି ଭାବି ନେବେ, ଏଭଳି ଭାବରେ ହେବ। ଦାନ୍ତ ସମସ୍ୟା ଦେଖାଦେଇପାରେ, ହାର୍ଟର ପ୍ରୋବ୍ଲେମ୍ ଥିଲେ କିଛି ପୁଣି ସାମ୍ନାକୁ ଆସିପାରେ। ପାରିବାରିକ କଳହ, ଦ୍ୱନ୍ଦ୍ୱ ଏସବୁ ଦେଖାଦେଇପାରେ। ପରିବାର ଭିତରେ କେହି ଆଜି ଆପଣଙ୍କର ଇମୋସନକୁ ବୁଝିବାକୁ ପ୍ରସ୍ତୁତ ରହିବେ ନାହିଁ। ସମସ୍ତେ ସମସ୍ତଙ୍କ ଜିଦିରେ, ଆପଣଙ୍କର କଥା ଆପଣଙ୍କ ସହିତ ରହିବ। ଆପଣ ଚାହିଁବେ ଅନ୍ୟମାନେ ଆପଣଙ୍କ କଥାକୁ ଶୁଣନ୍ତୁ, ଅନ୍ୟମାନେ ଚାହିଁବେ ଆପଣଙ୍କ କଥା ଶୁଣନ୍ତୁ। ସେଇଟା ନ ହେବା ଯୋଗୁଁ କିଛି ସମସ୍ୟା ସୃଷ୍ଟି ହେଇପାରେ। କଷ୍ଟଟା ବେଶୀ ଆପଣଙ୍କ ପାଖକୁ ଆସିପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଟା ଏବଂ ଗୁଡ଼ ଦକ୍ଷିଣ ଦିଗରେ କିଛି ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଖୁସି ଆପଣଙ୍କ ପାଖକୁ ଆସିବାରେ ଟିକେ କମି ରହିଯିବ। ଶତ୍ରୁ ଆଜି ସାମ୍ନାକୁ ଆସିବେ, କିନ୍ତୁ ହଇରାଣ କରିପାରିବେ ନାହିଁ। ମନ ଆଜି ବହୁତ କଷ୍ଟ ରହିବ, ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଆସିବ, ଏପଟ ସେପଟ ଧାଁ ଦୌଡ଼ ରହିବେ। କାର୍ଯ୍ୟ କରିବାର ବ୍ୟସ୍ତତା ବହୁତ ବଢ଼ିଯିବ। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଏକ କାର୍ଯ୍ୟ କରିବା ପାଇଁ ଆଉ ଗୋଟେ ଅର୍ଡ଼ର ଆସିଯିବ, ସେଥିପାଇଁ ଆପଣ ଆଜି ବ୍ୟତିବ୍ୟସ୍ତ ହେଇଯିବେ। କୌଣସି ଜିନିଷକୁ ଖୋଜିବେ କିନ୍ତୁ ପାଇବେ ନାହିଁ। ଜିନିଷ ଥିବ, ଫୋନ୍ ନମ୍ବର ହେଉ, ସେ ବ୍ୟକ୍ତି ହୁଅନ୍ତୁ, ଘରର ଦ୍ରବ୍ୟ ହେଉ, କୌଣସି ଜିନିଷ ଆଜି ଆପଣଙ୍କର ହଜିଯିବ, ଆଜି ଆପଣ ଖୋଜିଲେ ବି ପାଇବେ ନାହିଁ। ପୁରୁଣା ଗାଡ଼ି ବହୁତ ଖରାପ ହେଇଯାଇଥିଲା, ତାକୁ ଆଡ଼ଜଷ୍ଟ କରିକି ଆଜି ଗାଡ଼ି ଚଲେଇକି ଯାଉଛନ୍ତି, ସେ ଆପଣଙ୍କୁ ଆଜି ସମସ୍ୟାରେ ପକେଇଦେବ। କାହାର ବାହାନରେ ଆଜି ବସିକି ଯାତ୍ରା କରନ୍ତୁ ନାହିଁ, ଗାଡ଼ି ବହୁତ ଅଧିକ ଜୋରରେ ଚଲାନ୍ତୁ ନାହିଁ, କିଛି ସମସ୍ୟା ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ବିଜନେସ୍ର ଉନ୍ନତି ଆସିବ, ମନ ଖୁସି ରହିବ, ପାର୍ଟନରଙ୍କ ଠାରୁ ଉପହାର ମିଳିବ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ସେକେଣ୍ଡ ହାଫ୍ରେ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ବିଜନେସ୍ରେ ଅଟକିଥିବା ଧନ, ବିଜନେସ୍ରେ ହେଇଥିବା ବାଧାର ସମସ୍ୟାର ସମାଧାନ ନିଶ୍ଚୟ ଭାବରେ ଆପଣଙ୍କର ଘଟିବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ଅଛି, ସେକେଣ୍ଡ ହାଫ୍ରେ କିଛି ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖୁସି ବହୁତ ରହିବେ, ବିଦ୍ୟାରେ ମନ ଲାଗିବ, ନୂତନ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ନୂତନ ବ୍ୟକ୍ତିଙ୍କୁ ଭେଟିବେ, ଅନେକ ମନୋମାଳିନ୍ୟ ଦୂର ହେବ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଖୁସି ବହୁତ ରହିବେ, ଉପହାର ମିଳିବ, ଅତିଥିଙ୍କ ଚର୍ଚ୍ଚା ଭଲ କରିବେ। ଆପଣ ଯେଉଁ ଜାଗାକୁ ଅତିଥି ହେଇକି ଯିବେ ସେ ଜାଗାରେ ଆପଣଙ୍କୁ ପ୍ରଶଂସା ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ବହୁତ କିଛି ଭଲ ଅଛି। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଭିତରେ ଦ୍ୱନ୍ଦ୍ୱ ବଢ଼ିବ, ସନ୍ଦେହ ସୃଷ୍ଟି ହେବ। ନିଜ ଜଣାଶୁଣା ବ୍ୟକ୍ତି ହିଁ ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ଖୁସି ଆପଣଙ୍କର ଅଟକିଯିବ। କୌଣସି ଘଟଣାର ପୁନର୍ବାର ଭୁଲ କରିଛନ୍ତି, ପୁନର୍ବାର ସେ ଜିନିଷକୁ ନ କରିବାଟା ଠିକ୍ ରହିବ। ଯଦି ଆପଣଙ୍କର କୌଣସି ନର୍ଭ ବା ହାର୍ଟର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆପଣ ମେଡ଼ିସିନ କଣ୍ଟିନ୍ୟୁ କରୁଥିଲେ, ଯଦି ସ୍ୱାସ୍ଥ୍ୟର ସେଇଭଳି ଫିଲ୍ କରୁଛନ୍ତି, ତେବେ ଡକ୍ଟରଙ୍କ ପରାମର୍ଶ ସ୍ୱାସ୍ଥ୍ୟକୁ ସଜାଡ଼ିବା ପାଇଁ ସଜାଗ ହେଇଯାଆନ୍ତୁ, ବିଳମ୍ବ କରନ୍ତୁ ନାହିଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 2। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚନ୍ଦନ ନାଭିରେ ଲଗାନ୍ତୁ, ସ୍ନାନ ପରେ ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। ଐତିହାସିକ ଜାଗାକୁ ବୁଲିଯିବା ପାଇଁ ମନରେ ଜିଦ୍ଦି ବହୁତ ବଢ଼ିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ପାରିବାରିକ ସ୍ଥିତି ବହୁତ ଭଲ ରହିଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସନ୍ତାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଆଜି ବହୁତ ମିଳିବ। ବହୁତ କଷ୍ଟରୁ ଆପଣ ବାହାରି ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।